ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହଲା ମୁଖିଆ ଖବର। କଳାକୃତି ଜରିଏ ଭିନ୍ ଭିନ୍ ସଂସ୍କୃତି ସାଙ୍ଗେ ମୁନୁଷ ଯୁଡ଼ି ହେଇଥିସି, କହିଲେ ରାଷ୍ଟ୍ରପତି। 48 ଜଣଙ୍କୁ ପ୍ରଦାନ କଲେ ଜାତୀୟ ହସ୍ତଶିଳ୍ପ ପୁରସ୍କାର। ସପ୍ତଦଶ ବିଧାନସଭାର ଶୀତ ଅଧିବେଶନ ଆଏଜ୍ ହେଲା ଶେଷ। ରାଏଜେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍‌ର 150 ବଛର ପୂର୍ତ୍ତି ଅବସରେ ବଛର ସାରା ହେବା କାର୍ଯ୍ୟକ୍ରମ। ଆଉର୍ କଟକ ବାରବାଟୀ ଷ୍ଟାଡିୟମନୁ ମୂଲ ହେଲା ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଟି20 କ୍ରିକେଟ ମ୍ୟାଚ୍। ଟସ୍ ଜିତିକରି ପହେଲା ବୋଲିଂ ନିଷ୍ପତ୍ତି ନେଲା ଦକ୍ଷିଣ ଆଫ୍ରିକା। ଏଥର ପୂରା ଖବର। ହସ୍ତଶିଳ୍ପ ଖାଲି ଗୁଟେ ସାଂସ୍କୃତିକ ପରିଚୟ ନୁହେଁ, ଇଟା ଲୋକମାନଙ୍କର ଜୀବନ ଧାରଣର ଗୁଟେ ପ୍ରମୁଖ ଅଙ୍ଗ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ନୂଆଦିଲ୍ଲୀନୁ ଜାତୀୟ ହସ୍ତଶିଳ୍ପୀମାନଙ୍କୁ 2023-24 ଆର୍ଥିକ ବଛର ଲାଗି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରିକରି ରାଷ୍ଟ୍ରପତି କହିଛନ୍, କଳାକୃତି ଜରିଏ ଭିନ୍ ଭିନ୍ ସଂସ୍କୃତି ସାଙ୍ଗେ ମୁନୁଷ ଯୁଡ଼ି ହେଇଥିସି ଆଉ ତାଙ୍କର ଭିତରେ ସୁସମ୍ପର୍କ ଗଢ଼ି ଉଠିଥିସି। ଇ ପୁରସ୍କାର କଳା ଉତ୍କର୍ଷତାକେ ସ୍ୱୀକୃତି ଦେବାର ସହିତ ଦେଶର ସମୃଦ୍ଧ ଆଉ ବିବିଧ ହସ୍ତଶିଳ୍ପ ଐତିହ୍ୟର ସଂରକ୍ଷଣ ଆଉ ପ୍ରୋତ୍ସାହନ ଲାଗି ସରକାରଙ୍କର ପ୍ରତିବଦ୍ଧତାକେ ଦର୍ଶାଉଛେ ବୋଲି ରାଷ୍ଟ୍ରପତି କହିଛନ୍। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଇ ଅବସରେ 12 ଜଣ କାରିଗରଙ୍କୁ ଶିଳ୍ପୀ ଗୁରୁ ପୁରସ୍କାର ଆଉ 36 ଜଣଙ୍କୁ ହସ୍ତଶିଳ୍ପ ବର୍ଗଥି ଜାତୀୟ ପୁରସ୍କାର ପ୍ରଦାନ କରିଛନ୍। ସପ୍ତଦଶ ବିଧାନସଭାର ଶୀତ ଅଧିବେଶନ ଧାରିତ ସମୟ ଆଘନୁ ଆଏଜ୍ ଶେଷ ହେଇଛେ। 29ଟା କାର୍ଯ୍ୟଦିବସନୁ ଗୃହ ମାତ୍ର 11 ଦିନ ଚାଲବାର ଉତରୁ ବାଚସ୍ପତି ସୁରମା ପାଢ଼ୀ ଗୃହକେ ଆଏଜ୍ ଅନିର୍ଦ୍ଦିଷ୍ଟ ସମୟ ଲାଗି ମୁଲତବୀ କରିଛନ୍। ସରକାରୀ ଦଲର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଗୃହନୁ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ। ପ୍ରସ୍ତାବକେ ବିଧାୟକ ସନାତନ ବିଜୁଲି, ଗୌରୀଶଙ୍କର ମାଝୀ ସମର୍ଥନ କରିଥିଲେ। ତାର ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଲର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ଦଲର ନେତା ରାମଚନ୍ଦ୍ର କାଡ଼ାମ ବକ୍ତବ୍ୟ ରଖିଥିଲେ। ତାର ଉତରୁ ଗୃହ ମୁଲତବୀ ହେଇଥିଲା। ଇ ଅଧିବେଶନଥି 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହନୁ ଅନୁମୋଦିତ ହେଇଛେ। ବନ୍ଦେ ମାତରମ୍ ଗୀତର 150 ବଛର ପୂର୍ତ୍ତି ସମାରୋହ ବଛର ସାରା ରାଜ୍ୟବ୍ୟାପୀ ପାଳନ କରବାର ଲାଗି ନିଷ୍ପତ୍ତି ନିଆଯାଇଛି। ବନ୍ଦେ ମାତରମ୍ ଖାଲି ଗୁଟେ ଗୀତ ନୁହେଁ, ଇଟା ଭାରତର ଆତ୍ମା ଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାନସଭାନୁ ଆଏଜ୍ ରାଷ୍ଟ୍ରଗୀତ ବନ୍ଦେ ମାତରମ୍‌ର 150 ବଛର ପୂର୍ତ୍ତି ଅବସରେ ହେଇଥିବାର ଆଲୋଚନାଥି ଭାଗ ନେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଇ ଗୀତ ଆମକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂଘର୍ଷ ବାବଦେ ସୋର କରାସି ବୋଲି କହିଛନ୍। ବନ୍ଦେ ମାତରମ୍‌ର 150 ବଛର ପୂର୍ତ୍ତି ସମାରୋହ ବଛର ସାରା ରାଏଜେ ପାଳନ କରବାର୍‌କେ ବିଧାନସଭାନୁ ଆଏଜ୍ ନିଷ୍ପତ୍ତି ନିଆଯାଇଛି। ଗୃହନୁ ଆଏଜ୍ ସକାଲବେଲା ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇ ବାବଦ ଗୁଟେ ସଂକଳ୍ପ ଆଗତ କରିଥିଲେ। ସର୍ବସମ୍ମତି ସଂକଳ୍ପ ଗୃହନୁ ଅନୁମୋଦିତ ହେଇଥିଲା। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସଂକଳ୍ପ ବାବଦେ ଗୃହନୁ ନିଜ ନିଜର ଦଳର ଆଭିମୁଖ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଉତରୁ ସଂକଳ୍ପ ଗୃହନୁ ଅନୁମୋଦିତ ହେଇଥିଲା। ବିଧାନସଭାନୁ ଆଏଜ୍ ଓଡ଼ିଶା ବିଧାନସଭା ସଦସ୍ୟ, ବାଚସ୍ପତି, ଉପବାଚସ୍ପତି ଆଉ ମନ୍ତ୍ରୀମାନଙ୍କର ଦରମା, ଭତ୍ତା ଆଉ ପେନ୍ସନ୍ ବାବଦ ଚାରିଟା ବିଲ୍ ପାରିତ ହେଇଛେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୃହନୁ ଏ ବାବଦ ଚାରିଟା ବିଧେୟକ ଆଗତ କରିଥିଲେ। ଇତାର ଆଘନୁ 2017 ମସିହାଥି ଦରମା ଭତ୍ତା ସଂଶୋଧନ କରାଯାଇଥିଲା। ଇହାଦେ ମୁଦ୍ରାସ୍ଫୀତି ହାର, ଦରମା ଆଉ ଭତ୍ତାକେ ନଜରଥି ରଖିକରି ଉପଦେଷ୍ଟା କମିଟିର ସୁପାରିଶ ଅନୁସାରେ ଦରମା ଭତ୍ତା ବଢ଼ାବାର ଲାଗି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ବିଲ୍ ବାବଦ ଆଲୋଚନାଥି ଭାଗ ନେଇକରି ଶାସକ ଆଉ ବିରୋଧୀ ଦଳର ସଦସ୍ୟମାନେ ସମର୍ଥନ ଜଣାଇଥିଲେ। ରାଏଜେ ପାଖାପାଖି 16,178 ହେକ୍ଟର ଜମିକେ ଏବତକ୍ ଜବରଦଖଲନୁ ମୁକଲା ଯାଇଛି ବୋଲି ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଆଏଜ୍ ବିଧାନସଭାନୁ କହିଛନ୍। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍, ଜଙ୍ଗଲ ଜମିକେ ମୁକଲାବାର ଲାଗି ଜବରଦଖଲକାରୀଙ୍କର ବିରୋଧଥି 7580ଟା ମାମଲା ରୁଜୁ କରାଯାଇଛି। ଶିକ୍ଷା ଆଉ ଗବେଷଣା କ୍ଷେତ୍ରଥି ଭାରତ ଆଉ ସାଉଦି ଆରବର ସହଯୋଗ ଆହୁରି ମଜବୁତ ହେବା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ନୂଆଦିଲ୍ଲୀନୁ ଆଏଜ୍ ଭାରତ ଗସ୍ତି ଆସିଥିବାର ସାଉଦି ଆରବର ଶିକ୍ଷାମନ୍ତ୍ରୀ ୱାଇବି ଅବଦୁଲ୍ଲା ଅଲ୍ ବେନିଆନଙ୍କୁ ଭେଟିକରି ଦୁହି ଦେଶ ଭିତରେ ଶିକ୍ଷା ସହଯୋଗ ବାବଦେ ଆଲୋଚନା କରିଛନ୍। ଏ ଅବସରେ ଦୁହି ଦେଶେ ଦୁହି ଦେଶର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସ୍ଥାପନା କରବାର ଉପରେ ଆଲୋଚନା ହେଇଥିଲା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। କଟକ ବାରବାଟୀ ଷ୍ଟାଡିୟମନୁ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଟି20 କ୍ରିକେଟ ମ୍ୟାଚ୍ ମୂଲ ହେଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନୀ ସମାରୋହଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଖେଲ୍ ମୂଲ କରିଛନ୍।
ଦକ୍ଷିଣ ଆଫ୍ରିକା ଦଲ ଟସ୍ ଜିତିକରି ପହେଲା ବୋଲିଂ କରବାର ନିଷ୍ପତ୍ତି ନେଇଥିବାର ବେଲେ ଭାରତୀୟ ଦଲର ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଓପନିଂ ବ୍ୟାଟିଂ କରୁଛନ୍। ବାରବାଟୀ ଷ୍ଟାଡିୟମନୁ ଏଥର 42,000 ଦର୍ଶକ ବସିକରି ମ୍ୟାଚ୍ ଦେଖୁଛନ୍। କ୍ରିକେଟ ମ୍ୟାଚ୍କେ ନେଇକରି କମିଶନରେଟ୍ ପୁଲିସ ତରଫୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିର୍ଲାଗି 50 ପ୍ଲାଟୁନ୍ ଫୋର୍ସ ଆଉ 300 ପୁଲିସ ଅଧିକାରୀ ନିୟୋଜିତ ହେଇଛନ୍। ଓଡ଼ିଶାର କୃଷି ବିକାଶକେ ବରକସ୍ କରବାର୍ ଲାଗି ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଆଉ ଦୁଇଟା ସଂସ୍ଥା ଭିତରେ ଦୁଇଟା ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ରାଜ୍ୟେ ଅଦା, ହଲ୍ଦି ଆଉ ଶ୍ରୀଅନ୍ନ ମୂଲ୍ୟ ଶୃଙ୍ଖଳ ବିକାଶକେ ବରକସ୍ କରବାର ସହିତ କୃଷି ଆଧୁନିକୀକରଣ ଆଉ ବଜାର ସଂଯୋଗକେ ତହକାବାର ଲାଗି ଗୁଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ସେନ୍ତା ଓଡ଼ିଶାରେ ଡିଜିଟାଲ ମୋବାଇଲ ଆଧାରିତ ସମ୍ପ୍ରସାରଣ ସେବା, କୃଷି ସମୃଦ୍ଧି ହେଲ୍ପଲାଇନର ପରିଚାଳନା ଆଉ ଦେଖରେଖ ଲାଗି ଆଉ ଗୁଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ଇ ବୁଝାମଣା ପତ୍ର ସରକାରଙ୍କୁ ଅପହଞ୍ଚ ଇଲାକାର ଲୁକର ପାଖେ ପହୁଞ୍ଚାବାର ସହିତ ସେମାନଙ୍କର ଦରକାର ସମିଆଥି ସରକାରୀ ସାହାଯ୍ୟ ଯୋଗାଇ ଦେବାର ଥି ସହଯୋଗ କରବା ବୋଲି ଇ ଅବସରେ ଉପସ୍ଥିତ ରହିକରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶା ତରଫୁ କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମ ଥି 11 ଶ୍ରେଣୀନ ନାଁ ଲେଖାବାର୍କେ 4 ନମ୍ବର ଖେପ୍ ଅନଲାଇନ୍ ଆଡମିସନ ତାରିଖ ଘୋଷଣା କରାଯାଇଛି। ସାମ୍ସ ପୋର୍ଟାଲ ଜରିଏ ଆଏବାକାଲିଠାନୁ ନାଁ ଲେଖା ପ୍ରକ୍ରିୟା ମୂଲ ହେବା। ଇ ବାବଦେ ଅତକା ଜାନବାର୍ ଲାଗି ଛାତ୍ରଛାତ୍ରୀମାନେ ww.samsodisha.gov.in ଥି ଲଗ୍ଇନ୍ କରିପାରିବେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୟନ୍ତୀ ଆଜ୍ ସାରା ରାଜ୍ୟେ ପାଳନ କରାଯାଉଛି। ବିଧାନସଭା ପରିସରନ ଥିବାର ତାଙ୍କର ପ୍ରତିମୂର୍ତ୍ତି ଥି ଆଜ୍ ସକାଳ ବେଲା ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁହି ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ଆଉ ସାହିତ୍ୟ କ୍ଷେତ୍ର ଥି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅବଦାନ ସବୁବେଲେ ସୁରତା ହେଇକରି ରହେବା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ଦୁର୍ନୀତି ବିରୋଧୀ ଲୁକୁ ସଚେତନ କରବାର୍ ଲାଗି ଆଉ ତାର ମୁକାବିଲା ଦିଗେ ମିଳିତ ଚେଷ୍ଟା ଲକ୍ଷ୍ୟ ଥି ଆଜ୍ ଅନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳନ କରାଯାଉଛି। 2003 ମସିହା ଅକ୍ଟୋବର 31 ତାରିଖ ମିଳିତ ଜାତିସଂଘ ମହାସଭାଥି ଇ ଦିବସ ପାଳନ ବାବଦେ ନିଷ୍ପତ୍ତି ନିଆଯାଇଥିଲା। ଇ ବଛରର ଇ ଦିବସର ବାର୍ତ୍ତା ରହିଛି, ଦୁର୍ନୀତି ବିରୋଧୀ ଜୁଆନ ପିଢ଼ିକେ ଏକଜୁଟ କରବାର। ଆଏବା ଶନିବାର ଦିନ ହେବାର୍କେ ଥିବା ରାଷ୍ଟ୍ରୀୟ ଲୋକ ଅଦାଲତ ଥି ପଶ୍ଚିମ ଓଡ଼ିଶାର ବିଦ୍ୟୁତ ବିତରକ କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ଭିଲ୍ ଭାଗ ନେଉଛେ। ଉପଭୋକ୍ତାମାନେ ଅଦାଲତନୁ ଉପସ୍ଥିତ ରହିକରି ବିଦ୍ୟୁତ ବିଲ୍ ବାବଦ ଭିନ୍ନ ଭିନ୍ନ ସମସ୍ୟା ଆଉ ଅଭିଯୋଗର ସମାଧାନ କରିପାରବେ। ଏଥିର୍ଲାଗି ଟିପିଡବ୍ଲ୍ୟୁଓଡିଏଲ୍ ତରଫୁ ତାର ସବୁ ସବ୍ ଡିଭିଜନ ଆଉ ସେକ୍ସନ ଅଫିସମାନକେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକ ଅଦାଲତ ଥି ସାମିଲ ହେବାର୍କେ ଅଭିଯୋଗକାରୀମାନେ ପଞ୍ଜୀକରଣ କରବାର୍ ଲାଗି ପାଖର ସବ୍ ଡିଭିଜନ ଅଫିସ ନାହେଲେ ସେକ୍ସନ ଅଫିସନୁ ସାହାଯ୍ୟ ନେଇପାରବେ ବୋଲି କମ୍ପାନୀ ତରଫୁ କୁହାଯାଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ନାରାୟଣପୁରନ ଥିବାର ସ୍ୱତନ୍ତ୍ର ବିଦ୍ୟାଳୟନ ଦିବ୍ୟାଙ୍ଗମାନଙ୍କର ସମସ୍ୟା ଆଉ ସୁବିଧାକେ ନେଇକରି ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରତାପ କୁମାର ପାତ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବାର କାର୍ଯ୍ୟକ୍ରମଥି ଦିବ୍ୟାଙ୍ଗମାନଙ୍କର ସୁରକ୍ଷା ଆଉ ଉନ୍ନତି ଲାଗି ଦେଶେ ଥିବାର ଆଇନ ବାବଦେ ଅତିଥିମାନେ ବୁଝେଇଥିଲେ। ଦେବଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଆଜ୍ ଜିଲ୍ଲାର 29ଟା ନୂଆ ମତଦାନ କେନ୍ଦ୍ର ବାବଦ ଆଲୋଚନା ବୈଠକ ହେଇଛେ। ଅତିରିକ୍ତ ଜିଲ୍ଲାପାଳ ରେବେକା ବେଲୁଙ୍କର ଅଧ୍ୟକ୍ଷତାତେ ହେଇଥିବାର ବୈଠକର ସୂଚନା ଅନୁସାରେ ଜିଲ୍ଲାର ମତଦାତାଙ୍କର ସୁବିଧା ଲାଗି 29ଟା ନୂଆ ବୁଥ ଗଠନ ଆଉ ଛଅଟା ମତଦାନ କେନ୍ଦ୍ରର ଜାଗା ବଦଲାବାର ଲାଗି ଜିଲ୍ଲା ପ୍ରଶାସନ ତରଫୁ ଦିଆଯାଇଥିବାର ପ୍ରସ୍ତାବକେ ଭାରତୀୟ ନିର୍ବାଚନ ଆୟୋଗ ଅନୁମୋଦନ କରିଛନ୍। ଏହି ପଦକ୍ଷେପ ଜରିଏ ଭୋଟ ସମିଆଥି ମତଦାନ କେନ୍ଦ୍ରନ ଭିଡ଼ କମବାର ସହିତ ଦୁରିଆ ଭିଲ୍ କମ୍ ହେବା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନୁ ଭିଲ୍ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ଏ ବାବଦ ଗୁଟେ ବୈଠକ ଆଏଜ୍ ହେଇଯାଇଛି। ଜିଲ୍ଲାନୁ ଗଠନ ହେଇଥିବାର 51ଟା ନୂଆ ମତଦାନ କେନ୍ଦ୍ର ଆଉ ଇତାର ସୁବିଧା ବାବଦେ ବୈଠକଥି ଆଲୋଚନା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବାଦି ପଞ୍ଚାୟତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦେ ଜୁହାର କାର୍ଯ୍ୟକ୍ରମ ଜରିଏ ଲୁକ୍କୁ ସଚେତନ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇକରି ନିର୍ମାଣ କାମ ନାଇଁ ସାରିଥିବା ଲୁକ୍କୁ ତୁର୍ତି ଘର ବନେଇକରି ଅତକା ସାହାଯ୍ୟ ପାଇବାର୍କେ ଆହ୍ୱାନ ଦିଆଯାଇଛି। ଇହାଦେ ପାଣିପାଗ। ରାଜ୍ୟକେ ଉତ୍ତର ପଶ୍ଚିମ ଦିଗୁ ସୁଖା ଥଣ୍ଡା ପବନ ଆସୁଥିବାନୁ ରାତିର ତାପମାତ୍ରା କମ୍ ହେବାର୍କେ ଲାଗିଛେ। ଆଏବା 7 ଦିନ ତକ୍ ପାଗ୍ ଏନ୍ତା ରହେବା। ଆଏବା 24 ଘଣ୍ଟା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆର୍ ଅନୁଗୁଳନୁ ଜବର ଥଣ୍ଡା ହେବା। ସୁନ୍ଦରଗଡ଼ ଆଉ କନ୍ଧମାଳନୁ ବହଲିଆ କୁହୁଡ଼ି ଆଉ କୋରାପୁଟ, କଳାହାଣ୍ଡିନୁ ହାଲକାନୁ ମଧ୍ୟମ ଧରଣର କୁହୁଡ଼ି ହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। କଳାକୃତି ଜରିଏ ଭିନ୍ନ ଭିନ୍ନ ସଂସ୍କୃତି ସାଙ୍ଗେ ମୁନୁଷ ଯୁଡ଼ି ହେଇଥିସି କହିଲେ ରାଷ୍ଟ୍ରପତି। 48 ଜଣଙ୍କୁ ପ୍ରଦାନ କଲେ ଜାତୀୟ ହସ୍ତଶିଳ୍ପ ପୁରସ୍କାର। ସପ୍ତଦଶ ବିଧାନସଭାର ଶୀତ ଅଧିବେଶନ ଆଏଜ୍ ହେଲା ଶେଷ। ରାଏଜେ ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବଛର ପୂର୍ତ୍ତି ଅବସରେ ବଛର ସାରା ହେବା କାର୍ଯ୍ୟକ୍ରମ। ଆଉର୍ କଟକ ବାରବାଟୀ ଷ୍ଟାଡିୟମନୁ ମୂଲ ହେଲା ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଟି20 କ୍ରିକେଟ ମ୍ୟାଚ୍।
ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।